ସ୍ମୃତିର ଅନ୍ତରାଳରେ ମହାବାତ୍ୟାକୁ ପୁରିଲା 25 ବର୍ଷ। ବର୍ତ୍ତମାନ 26 ବର୍ଷରେ ପଦାର୍ପଣ କରିଛି ମହାବାତ୍ୟାର ସ୍ମୃତି ସଦନ। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ଜପା ପଞ୍ଚାୟତର ଦହିବର ଗ୍ରାମ, ଯୋଉଠି 587 ଲୋକ ବାତ୍ୟା ପ୍ରଭାବରେ ଭାସି ଯାଇଥିଲେ। ହାରାହାରି ଭାବେ 1800 ଲୋକ ଏଇ ଜପା ପଞ୍ଚାୟତରୁ ଭାସି ଯାଇଥିଲେ ମହାବାତ୍ୟା ପ୍ରଭାବରେ। ଆଜି ହେଉଛି ସେଇ ମହାବାତ୍ୟାର ଜନ୍ମ ଦିବସ ବା ଯୋଉ ଲୋକମାନଙ୍କୁ ବାତ୍ୟା ଦ୍ୱାରା ଭାସି ଯାଇଥିଲେ, ସେମାନଙ୍କର ସ୍ମୃତି ସଭା ଏଇ ଦହିବର ଗ୍ରାମରେ ପାଳନ କରାଯାଉଛି। ଆମ ପାଖରେ ଅଛନ୍ତି କେତେକ ମା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେଇ ସ୍ମୃତି କଣ ସେ ଅଙ୍ଗେ ନିଭେଇଥିଲେ, ତାଙ୍କଠାରୁ ପଚାରି ବୁଝିବା। ହଁ, ଆପଣଙ୍କ ପରିଚୟ, ନାଁଟା କଣ?
ନାଁଟା ହଉଛି ଶ୍ରୀମତୀ ମାଧୁରୀ ଦାସ।
ଆଚ୍ଛା, ଆପଣଙ୍କୁ କେତେ ବୟସ ହେଲାଣି?
65 ବର୍ଷ।
ଯେତେବେଳେ ମହାବାତ୍ୟା ହେଇଥିଲା ଆପଣ କେମିତି ଥିଲେ?
ଥିଲି ଯେତିକି ବେଳେ ସକାଳେ ପାଣି ନହଡ଼ା ମାଡ଼ି ଆସିଲା, ଏମିତି ତାଳ ଗଛ ନଡ଼ିଆ ଗଛ ଉପରକୁ ପାଣି ଆସିଲା। ଆମର ଗୋଟେ କୋଠା ଘର ଥିଲା, ଏ ଗାଁରେ ଆମ ଏକାର କୋଠା ଘର ଥିଲା, ଏକତାଲା କୋଠା ଘର। ସେଇ ତାଙ୍କର ଆଉ ବାଡ଼ା ଟାଡ଼ା ନଥିଲା। ସେଇଠିକି ଆମେ ପିଲା ଛୁଆ ଧରିକିରି ସବୁ ଉଠିଗଲୁ। ଉଠି ଯାଇକିରି ଯୋଉ ବାତ୍ୟା ପବନ, ଯୋଉ ବଡ଼ ବଡ଼ ବର୍ଷା ହଉଛି, ତା ଦେହରେ ଆଉ ବସି ପାରୁନି, ଏମିତି ଇଏ କରିକିରି ପେଟେଇକିରି ଶୋଇଲୁ। ହଁ, ସେଇଠି ଆମର 155 ଲୋକ ବଞ୍ଚିଥିଲା ଆମରି ଘରେ। ତାପରେ ଯୋଉ ପାଣି 7 ଦିନ ରହିଲା, ଆମେ ତ ଖାଇବାକୁ କିଛି ପାଇଲୁନି। କଣ କରିବା, ଅଖା ଚାଉଳ ଅଖା ବତୁରି ଯାଇଥିଲା ଗୋଟେ।
କଷ୍ଟଦାୟକ ଥିଲା ସେ
ହଁ, ସେ କଷ୍ଟ ଅଙ୍ଗେ ନିଭେଇଛୁ, ଆଉ କହି ହଉନି ସେ କଥା। ସେ କଥା କହିଲେ।
ଆପଣଙ୍କ ଗ୍ରାମ ବାଢରେ ଯୋଉ ଯାଇଛି ନଦୀ, ସେ ନଦୀର ନାଁ କଣ?
ସେ ନଦୀ ହଉଛି ଆମର ହଂସୁଆ ନଦୀ।
ଆଚ୍ଛା, ଏ ନଦୀ ଆପଣଙ୍କର କିଛି କ୍ଷତି କରିଥିଲା?
ନଦୀ କ୍ଷତି କରିନି, କଣ କରିବ, ପାଣି ଚାରିଆଡେ ଆସିଲା। ପାଣି ତ ଆଖି ପାଉନି, ଆଉ ପାଣି କଣ, ପାଣି କଥା କହିହବ? ଯୋଉ ସ୍ରୋତ ଆମ୍ବିକିରୁ ଆମ ପିଲା ଯେତେବେଳେ ଆସିଲା 3 ଦିନ ପରେ, ଚୁଡା ଗୋଟେ ଡବାରେ ଚୁଡା ନେଇକି ଭାସିକି ଆସିଲା। ଆମେ କହିଲୁ ନଙ୍ଗଳା ହେଇ ପଡ, ଛାତ ଉପରେ ଉଠିକିରି ଡାକ ପକେଇଲୁ, ନଙ୍ଗଳା ହେଇଯା, ଲୁଗା ରଖନା, ଲୁଗା ରଖିଲେ ଛନ୍ଦି ହେଇଯିବୁ। ଏ ପାଖରୁ 2ଟା ପିଲା ପହଁରିକିରି ଗଲେ, ସେ ପାଖରୁ 3ଟା ପିଲା ପହଁରିକିରି ଆଇଲା। ଗୋଟେ ଭଙ୍ଗା ଡବାରେ ଚୁଡା ଏତିକି, ଲୋକର ଦୋକାନ ତେଜରାତି ଦୋକାନ ଛିନଛାନ ହଉଛି, ଏଇଠି ମଣିଷ ବଞ୍ଚିବେ କେମିତି? ଚୁଡା ଏତିକି ନେଇକି ଚକୋଲେଟ ପ୍ୟାକେଟ ଗୋଟେ ନେଇକି ସେମାନେ ଭାସିକିରି ଆଇଲେ, ଜାଣିଛ। ସେ ଆସିକିରି ଡବାରୁ ଯୋଉ ଲୋକମାନେ ପାଟି ନାଗି ଯାଉଥିଲା, ମୁଁ କହିଲି ଚକୋଲେଟ ଗୋଟେ ଗୋଟେ ଦିଅ, ସେମାନେ ଆଗ ତା ପାଟିକି ଚୁମିକିରି ଟିକେ ଜୀବନ ବଞ୍ଚାନ୍ତୁ ଏମିତି।
ଶୁଣୁଥିଲେ ବାତ୍ୟାର କରାଳ ରୂପ ଏପରି ଥିଲା, ବଞ୍ଚିବା ପାଇଁ ଚକୋଲେଟ ଖାଇକି ଲୋକମାନେ ମଧ୍ୟ ବଞ୍ଚିଥିଲେ। 7 ଦିନ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପବାସ ରହିବାକୁ ପଡିଥିଲା। ତଥାପି ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ବାତ୍ୟାର ବାସ୍ତବ ରୂପ କଣ ଥିଲା, ଅଙ୍ଗେ ନିଭା କଥା କଣ। ମା, ଆପଣଙ୍କ ନାଁଟା?
ରାଧାରାଣୀ ମଣ୍ଡଳ, ଗ୍ରାମ ଦହିବର, ଜପା ପଞ୍ଚାୟତ, ଏରସମା ବ୍ଲକ।
ଆଜି ଯୋଉ ଆପଣଙ୍କର ଏଇ ସ୍ମୃତି ସଭା ହଉଛି, କଣ ପାଇଁ ହଉଛି?
ଏଇ ଯୋଉ ଆମର ଯୋଉ ଲୋକ ମରିଯାଇଛନ୍ତି ଆମ ପରିବାରର, ଆମ ଗାଁର ସମସ୍ତେ, ତାଙ୍କ ପାଇଁ ପାଳନ କରାଯାଉଛି।
କେତେ ଲୋକ ମରିଥିଲେ ଆପଣଙ୍କର?
587 ଲୋକ।
587 ଲୋକ।
ଆଜ୍ଞା।
ସେତେବେଳେ ଦୃଶ୍ୟ ବର୍ତ୍ତମାନ ସମୟ ଭିତରେ କଣ ଫରକ ଦେଖୁଛନ୍ତି?
ଘର ଆଗରୁ ତ ଏବେ ଘର ଦ୍ୱାର ନଥିଲା, ଏବେ ଘର ଦ୍ୱାର ହେଇଛି, ବାତ୍ୟାସ୍ଥଳୀ ହେଇଛି। ଏବେ ବାତ୍ୟା କଥା କହିଲେ ଆମେ ସମସ୍ତେ ପଳେଇ ଆସୁଛୁ ଆଗରୁ ବାତ୍ୟାସ୍ଥଳୀକୁ, କି ବଡ଼ କୋଠା ଘର ଦେଖିକି ଯିଏ ଯୋଉଠି ମାନେ ଉଚ୍ଚ ସ୍ଥାନ ଭଲ ଜାଗା ଦେଖିକି ରହିଯାଉଛନ୍ତି।
ଯିବା। ତେବେ ଏ ତ ଥିଲା ବାତ୍ୟାର କରାଳ ରୂପ ଏବଂ ସ୍ମୃତି ସଭା। ବର୍ତ୍ତମାନ ଏଇ ଯୋଉ ଦହିବର ଗ୍ରାମରେ ସ୍ମୃତି ସଭା ପାଳନ କରାଯାଉଥିଲା। ତଥାପି ଆମ ପାଖରେ ଅଛନ୍ତି ଆଉ ଜଣେ ମଉସା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେ ଯେହେତୁ ବୟସ୍କ ବ୍ୟକ୍ତି, ସେ ତ ନିଜେ ନିଜେ ଅଙ୍ଗେ ନିଭେଇଥିବେ, ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦେବଦତ୍ତ ଦାସ, ସାକିନ ଧୋବେଇ ଜଙ୍ଗଲ, ପୋଷ୍ଟ ଜପା, ଜିପି ଜପା, ଥାନା ଏରସମା, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର।
ବର୍ତ୍ତମାନ ବାତ୍ୟାକୁ ପାଖାପାଖି ଆପଣଙ୍କର 26, 25କୁ 26 ଚାଲିଲା, ସେଇ ପରିପ୍ରେକ୍ଷୀରେ ଆପଣଙ୍କର ପୁରା କି ପ୍ରକାର କାର୍ଯ୍ୟକ୍ରମ ରହିଥିଲା?
କାର୍ଯ୍ୟକ୍ରମ ଚାଲିଛି କ'ଣ, ଆମେ ଯେଉଁ 587 ଲୋକ ମରିଛନ୍ତି ତାଙ୍କ ପାଇଁ ଆଜି ଦୀର୍ଘ 25 ବର୍ଷ, 25 ବର୍ଷ ଦେଇ ତାଙ୍କ ଶୋକ ସଭାଟି ହେଉଛି। ତାଙ୍କ ଉଦ୍ଦେଶ୍ୟରେ ଆମେ ଦୀପଟି ଜାଳୁଛୁ, 2 ମିନିଟ୍ ହଉ 5 ମିନିଟ୍ ହଉ, ତାଙ୍କ ପାଇଁ ଆମେ ନିରବତା ପ୍ରାର୍ଥନା କରୁଛୁ। ଏବଂ ତା ସଙ୍ଗେ ସଙ୍ଗେ ମାନେ MLA ମନ୍ତ୍ରୀଙ୍କୁ ବି ଆମେ ଆହ୍ୱାନ କରିଛୁ, ସେମାନେ ବି ଆସିଛନ୍ତି। ଆଜି 2-3 ବର୍ଷ ସେମାନେ ବିଧାୟକମାନଙ୍କୁ ଡାକିନୁ।
ଆମେ ଆମ ନିଜ ଇଚ୍ଛାରେ ଆମେ କରୁଛୁ। ଦୁଃଖ କଥା, ସେ ଯେଉଁ କରାଳ ବିସ୍ମୟର ସମସ୍ୟା ଯାଇଛି, ସିଏ ଚିନ୍ତାକୁ କଲେ ଅଇସା ଆମର କାନ୍ଦ ମାଡ଼ୁଛି। କିଛି ଲୋକ ବାହାରକୁ କାମ କରିବାକୁ ଯାଇଥିଲେ, ସେଇମାନେ ବଞ୍ଚିଛନ୍ତି। କିଛି ଲୋକ 2 3ଟା ଜାଗା ଟାପୁ ଜାଗା କାନ୍ଥ ଭାଙ୍ଗି ଯାଇଛି, ବିକଳରେ ରହିକିରି ସେଠି 8 10ଟି ଲୋକ ରହିଥିଲେ। ଆମରି ଘର ଗୋଟେ 8 ଫୁଟ ହାଇଟରେ 2 ବଖରା ଗୋଟେ ଇଟା କାନ୍ଥରେ ଥିଲା, ପିଲର ନଥିଲା। ସେଇଥିରେ ବୋଧେ 70 80ଟି ଲୋକ ପିଲାମାନେ ରହିଛନ୍ତି। ଗାର୍ଡ଼ିଆନ ମାନେ ଆମ ଘରେ ପିଲା ଛାଡ଼ି ଦେଇ ସେ ଯାଇଛନ୍ତି ଗାଈ ଗୋରୁ ଟିକେ ଜଗିବା ପାଇଁ, ସେମାନେ ଯାଇଛନ୍ତି। ଆଉ ଗାର୍ଡ଼ିଆନସିପ୍ ବୋଲତେ କେହି ନାହିଁ।
ତାହା ତ ଥିଲା ସେତେବେଳର ରୂପ।
କରାଳ ରୂପ।
କିନ୍ତୁ ବର୍ତ୍ତମାନ ସେତେବେଳର ସ୍ଥିତି ବର୍ତ୍ତମାନ ସ୍ଥିତି ଭିତରେ କଣ ଫରକ ଦେଖୁଛନ୍ତି?
ଫରକ ଶୁଣନ୍ତୁ, ଫରକ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଏବେ କ'ଣ ହବ କିଛି ନାହିଁ। ଆଗାମୀ ଦିନରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଆଇଛି, ଏଠି ରାସ୍ତାଘାଟର ସୁବ୍ୟବସ୍ଥା କିଛି ନାହିଁ। ଅଇଛା ଆପଣମାନେ ଆସିଥିବେ, ହୟତ ଦେଖିବେ ଗୋଟେ ପିଚୁ ରାସ୍ତା ନାହିଁ କିମ୍ବା ଇଏ
ବାତ୍ୟା ଦାନା ମଧ୍ୟ ଯାଇଛି। ବାତ୍ୟା ଦାନା ପ୍ରଭାବରୁ ଆପଣଙ୍କ ଲୋକ କିଭଳି ଭାବରେ ଥିଲେ?
ଦାନା ପ୍ରଭାବରୁ ଆମର ଏମିତିଆ ଚିନ୍ତିତ ଥିଲା ଯେ ରେଡ୍ କ୍ରସ୍ ହେଇଛି 5 ବର୍ଷ, 5 ବର୍ଷ ଭିତରେ ରେଡ୍ କ୍ରସ୍କୁ ଆପଣମାନେ ଯଦି ଯାଆନ୍ତି ଟିକେ ଫଟୋ ଉଠେଇ ନେବା ଦରକାର। ସବୁ ଫାଟି ଭୁଷୁଡ଼ିଛି। ଯେଉଁ ଖୁଣ୍ଟ ଅଛି, ସେ ଖୁଣ୍ଟ ଯଦି ପଡ଼ିଯାଏ ଲୋକ ଗୁଡ଼ା ବଞ୍ଚିବେନି। ସେ ବିକଳରେ କିଏ କୁଆଡ଼େ ଯିବେ ତାର ଡଙ୍ଗାରେ ବି ଲୋକ ପାରି ହେଇଛନ୍ତି ଆମ୍ବିକି ପର୍ଯ୍ୟନ୍ତ। କିନ୍ତୁ ସେ ଯେଉଁ ଦୃଶ୍ୟ ଦେଖିଲେ ଯେ କ'ଣ କରିବୁ, ଯଦି ଏଠି ଯଦି ସେଇ ପ୍ରଭାବ ପଡ଼ିଯାଏ ଆମେ ଯିବୁ କୋଉଠି, କ'ଣ କରିବୁ, ମାନେ ହତାଶ ଏକଦମ। ଦୟାକରି ଭଗବାନ।
ଆପଣଙ୍କର ଭୌଗୋଳିକ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କର ଉତ୍ତରରେ କଣ ରହିଛି ଏବଂ ପୂର୍ବରେ କଣ ଅଛି, ପଶ୍ଚିମରେ କଣ ରହିଛି?
ଆମର ଉତ୍ତରରେ ତ ରହିଛି ଆମର ଗାଁ ସବୁ ପଞ୍ଚାୟତ ରହିଛି, ଖୁରାଣ୍ଟ ପଞ୍ଚାୟତ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା, ଏପାଖରେ ରହୁଛି ପୁରୀ ଜିଲ୍ଲା ଦକ୍ଷିଣରେ, ପୂର୍ବରେ ତ ରହିଛି ବଙ୍ଗୋପସାଗର। ଯେଉଁ ସାଗର ଆମକୁ ଦରକାର ପଡ଼ିଲେ 5 ମିନିଟ୍।
ଇଏ ତ ଗଲା ଆପଣଙ୍କର ଜିଲ୍ଲା କଥା କହିଲେ। ଆପଣଙ୍କର ଯୋଉ ଗାଁ ରହିଛି, ଗାଁର ବର୍ତ୍ତମାନ ନଦୀଟି ରହିଛି, ସେ ନଦୀ ସେପାରରେ କୋଉ ଗାଁ?
ଆମ ଶୁଣ, ଆମ ପାଖରେ ନଈ କୂଳରେ ଆମର ଘର। ନଈ କୂଳରେ ହେଉଛି ହଂସୁଆ ଧାର। ସେ ହଂସୁଆ ଧାରଟା ହେଉଛି ମ୍ୟାକ୍ସିମମ୍ 300 ମିଟର ଖଣ୍ଡେ ହବ। 300 ମିଟର ପାରି ହେଲେ, ଡଙ୍ଗାଟିରେ ପାରି ହେଲେ ଗୋଟେ ପିଲା ବି ପଢ଼ିବାକୁ ଯାଉଛି ଆମ୍ବିକି, ପାଠ ପଢ଼ିବାକୁ ଗଲେ ସେଇ ଆମ୍ବିକି ଡଙ୍ଗା ବି ଥରେ ଦୁଇଥର ବୁଡ଼ିଛନ୍ତି, ଗୋଟେ ଦୁଇଟା ଲୋକ ବି ମରିଛନ୍ତି ସେଇଠି। କିନ୍ତୁ ଆମ ପାଖ ପଞ୍ଚାୟତ ଯେଉଁଟା ଆମ୍ବିକି ପଞ୍ଚାୟତ, ସେଇଟା ପଶ୍ଚିମରେ, ଆଉ ଆମ ଉତ୍ତରରେ ହେଉଛି ଅନ୍ଧାରୀ ପଞ୍ଚାୟତ। ଆଉ ଗାଁ ତ
ଟୋଟାଲ ପଞ୍ଚାୟତରେ କେତେ ଲୋକ ଭାସି ଯାଇଥିଲେ?
ଆମ ପଞ୍ଚାୟତରେ ଟୋଟାଲି 1700 1800 ଲୋକ ଭାସି ଯାଇଛନ୍ତି, ମରିଛନ୍ତି। ଏମିତିଆ ଅବସ୍ଥା।
ସେ ବର୍ତ୍ତମାନ ସେତେବେଳର ପରିସ୍ଥିତି ବର୍ତ୍ତମାନ ପରିସ୍ଥିତିରେ କଣ ଡେଭଲପ ହେଇଛି, ବିକାଶ କଣ ହେଇଛି?
ବିକାଶ ହେଇଛି, ଆମେ କହିବୁନି ଯେ ହେଇନି ବୋଲି। ହେଇଛି, ଯାହା ହେଇଛି ସମଥିଙ୍ଗ ହେଇଛି। କିନ୍ତୁ ଆମର ମିନିମମ୍ ଦରକାର ଖୁରାଣ୍ଟକୁ ଗୋଟେ ପୋଲ, ଆମ୍ବିକିକୁ ଗୋଟେ ସଂଲଗ୍ନରେ ପୋଲ। ପିଲା ପାଠ ପଢ଼ିବାକୁ ଅଇଛା ଯାଉଛନ୍ତି 11 କିଲୋମିଟର। ଏଠି ପାଖ ଆମ୍ବିକି ହାଇସ୍କୁଲ ଅଛି, ସେଠିକୁ ଯିବା ପାଇଁ ପୋଲଟି ନାହିଁ। ଅଇଛା ଗମନାଗମନର ଯେଉଁ ଅସୁବିଧା, ନଈ ପାରି ହେଲେ ଆମେ ଯିବୁ ବସ୍ରେ, ନହେଲେ ଏଠୁ ଏରସମା ଯିବୁ ବସ୍ ଚଢ଼ିବାକୁ।
ଏ ବାବଦରେ ଆପଣ ପ୍ରଶାସନକୁ କି ଆପଣଙ୍କ ରାଜନେତାଙ୍କୁ କହିଛନ୍ତି?
ଏ ବାବଦରେ ଅକ୍ଟୋବର 29 ଉଦ୍ଦେଶ୍ୟରେ ଏମଏଲଏ, ମନ୍ତ୍ରୀ ଏମାନେ ସମସ୍ତେ ଆସନ୍ତି। ଏ ପ୍ରତ୍ୟେକ ମିଟିଂରେ, ଏଇ ଶୋକସଭାରେ ଆମେ ଏଇ ବିଷୟରେ ତାଙ୍କୁ ଅବଗତ କରେଇଛୁ। କିନ୍ତୁ ଏଇ ଆମ୍ବିକି ନଈ, ହଂସୁଆ ଧାର ନଈ ପାଇଁ ପୋଲ କରିବା ପାଇଁ ସେମାନେ ଉଦ୍ବୋଧନ ଦେଇକରି ଟେଷ୍ଟିଂ କରିଛନ୍ତି। ଏପର୍ଯ୍ୟନ୍ତ ଆଲାଇନମେଣ୍ଟ ଆମେ ଆଜି ଦୀର୍ଘ 26 ବର୍ଷ ହେଇଗଲା ବାତ୍ୟାର, ଆମେ ଏପର୍ଯ୍ୟନ୍ତ ତାର ଟେର କିଛି ପାଉନୁ ଯେ ପୋଲ ହବ ବୋଲି।
ଆପଣ କଣ ଡିମାଣ୍ଡ ରଖିବେ ଆଗାମୀ ଦିନ ପାଇଁ କଣ?
ଆଗାମୀ ଦିନ ପାଇଁ ମେନ୍ ହଉଛି ଖୁରାଣ୍ଡକୁ ପୋଲ। ଆମ ଯୋଉ ସେଇଟା ତେଲକୋ କି ପୋଲ, ନଈଟା ନା ଭୁଲିଗଲି, ଯୋଉଟା ଖୋଳପୁର ଖୁରାଣ୍ଡକୁ ପୋଲ, ଦହିବରୁ ଆମ୍ବିକି ପୋଲ। ଏଇଟା ଯଦି ନ ହୁଏ, ଆଗାମୀ ଦିନରେ ଏଠି ରହିବା ପାଇଁ ଆମେ ଏକଦମ ମାନେ ପିଲା ଛୁଆକୁ ଭବିଷ୍ୟତ ପାଇଁ ଏଠି ମାରିଦେବା ଛଡ଼ା ଆଉ କିଛି ଉପାୟ ନାହିଁ।
ଆପଣଙ୍କ ରାଜସ୍ୱ ଗ୍ରାମରେ କେତେ ଲୋକ ବସବାସ କରୁଥିଲେ ସେତେବେଳେ, କେତେ କରୁଥିଲେ, ଏବେ କେତେ କରୁଛନ୍ତି?
ଆଗରୁ ଥିଲେ ଆମର 1400 1500 ଲୋକ, ଏବେ ମିନିମମ୍ ପିଲା ଛୁଆ ହେଇକରି ହଁ 1000 ପାଖାପାଖି ହେଇଯାଇଛି ଆମ ଏଇ ପଡ଼ାଟା, ଦହିବର ପଡ଼ାରେ। ଏଇଟା ହେଉଛି ରେଭିନ୍ୟୁ ଭିଲେଜ ଧୋବି ଜଙ୍ଗଲ, ଖୋଳପ, ଝାଟିପାରି, ଇଏ 5ଟା ୱାର୍ଡ। 5ଟା ୱାର୍ଡ ଦହିବର ହେଉଛି 2ଟି ୱାର୍ଡ।
2ଟା ୱାର୍ଡ଼ରେ ଅଇଛା ମିନିମମ୍ 1300 ଖଣ୍ଡେ ଲୋକ ହେଇଯାଇଛନ୍ତି।
ଘର ଦ୍ୱାର ବିକାଶ କେମିତି କଣ?
ଘର ଦ୍ୱାର ବିକାଶ କ'ଣ କିଛି ହେଇନି।
ଇନ୍ଦିରା ଆବାସ?
ଇନ୍ଦିରା ଆବାସ କହିଲେ କ'ଣ ହବ? ଇନ୍ଦିରା ଆବାସ ଯାହାର ମିଳିଛି ହୟତ ମାନେ 2% ମିଳିଛି, ଆଉ ମିଳିନି।
ଶୁଣୁଥିଲେ, ଏହା ଥିଲା ଦେବବାବୁଙ୍କର ବକ୍ତବ୍ୟ, ଯାହାକି ସେଇ ସ୍ମୃତି ଆଜି ରୋମନ୍ଥନ କରୁଛି। 1999 ମହାବାତ୍ୟାକୁ ପୁରିଛି 25 ବର୍ଷ। ସେ ପାଇଁ ବର୍ତ୍ତମାନ ସାଧାରଣ ବାସିନ୍ଦା ବା ଯେଉଁ ସ୍ମୃତି ପାଇଁ ଯେଉଁ ଲୋକ ବର୍ତ୍ତମାନ ଏକାଠି ହେଇଥିଲେ, ସେମାନେ ତାଙ୍କ ତରଫରୁ ଏକ ସ୍ମୃତି ମଣ୍ଡପ ପାଖରେ ସ୍ୱତନ୍ତ୍ର ଭାବରେ ଏକ ଜନ୍ମ ଦିବସ ବା ସ୍ମୃତି ଦିବସ ପାଳନ କରୁଥିଲେ।
Ritvika Gold, Master Canteen, Janpath, Bhubaneswar.